ବିଜେପି ରଙ୍ଗ। ସେମିତି ଇଏ କିଛି ଦେଖୁନାହାନ୍ତି, ସ୍କ୍ରୁଟିନି କରୁନାହାନ୍ତି, କିଛି ନାହିଁ। ତାଙ୍କ ମନକୁ ମନ ଲିଷ୍ଟ କରିଦେଉ। ଗୋଟେ ମୃତ୍ୟୁ ଲୋକଟାକୁ ପରେ ଦେଇଛ ପ୍ରାଇମ୍ ମିନିଷ୍ଟର ଡ୍ୟୁଟିରେ, ଲଜ୍ଜା ଲାଗୁନି? ସେ କରିଛି କିଏ ସେ ସିଲେକ୍ସନ୍? କିଏ ସେ ସିଲେକ୍ସନ୍ କରିଛି? ତାକୁ ଦଣ୍ଡ ଦେବା ଦରକାର। ଗୋଟେ ମୃତ୍ୟୁ ଲୋକକୁ ପ୍ରାଇମ୍ ମିନିଷ୍ଟର ଆସୁଛି, ଭାରତର ପ୍ରଧାନମନ୍ତ୍ରୀ, ଜଣେ ନମ୍ବର ୱାନ୍ ରେସ୍ପନ୍ସିବଲ୍ ପର୍ସନ୍, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାର ଆରେଞ୍ଜମେଣ୍ଟ କରିବା ପାଇଁ ଜଣେ ମୃତ୍ୟୁ ଲୋକକୁ ଦିଆହେଇଛି। ଏଗୁଡ଼ାକ ଅତି ଶସ୍ତା କଥା ହେଇଯାଉଛି। ସ୍ୱର୍ଗରୁ ଆସି ପ୍ରକୃତରେ କରିବ ନା ମର୍ତ୍ତ୍ୟରୁ କରିବ ନା ସେ କୁଆଡ଼େ ଯାଇଛି ନା ହବ, କିଏ ଦାୟିତ୍ୱ ନେବ? ଗୋଟେ ମୃତ୍ୟୁ ଲୋକକୁ ଦେଇଛ ଦାୟିତ୍ୱ, ଲଜ୍ଜା, ଘୋର ଲଜ୍ଜା। ଏ ଚାରିଆଡ଼ ତାଙ୍କ ପେଡ଼ିର ପଇସା, ତାଙ୍କ ଦଳ ପଇସା, ତାଙ୍କ ଘର ପଇସା, ଇଏ ମୋହନ ମାଝୀ ପଇସା। ମୋହନ ମାଝୀ ଗୋଟା ସରସ୍ୱତୀ ସ୍କୁଲ ବେଳେ 400-500 ଟଙ୍କା ଦରମାର ଥିଲେ। ଏ ଗରିବ ଜନସାଧାରଣଙ୍କ ପଇସା, ଆମ ଟାକ୍ସ ପଇସା, ଲୋନ୍ ପଇସା। ମୋଦି ଜନ୍ମଦିନ ପାଳନ ହେବ ଓଡ଼ିଶାରେ, ଚାରିଆଡ଼ କଲରିଂ ହେବ, ରେକର୍ଡ଼ିଂ ହେବ, ଇଲେକ୍ଟ୍ରିକ୍ ସଜିଆ ହେବ, ଡେକୋରେସନ୍ ହେବ, କଲରିଂ ହେବ। ଓହୋ, ଏ ଗରିବ ଲୋକଙ୍କ ପଇସାରେ ତମେ କ'ଣ କରୁଛ ହେ ମୋଦି? କାଲି ଥର ଗୋଟେ ମୋହନ ମାଝିକି ବସେଇ ଦେଇଛ ରବର ଷ୍ଟାମ୍ପ। ନିରୀହ ଲୋକଟିଏ, କିଛି ଜାଣେ ନା, କିଛି ବୁଝେ ନା, ତାକୁ ଦେଇଦେଲ କାଲି ଗୋପାଳପୁର ଯା ଦେଇଦେ। ତାକୁ ବସେଇବାର କାରଣ ହେଉଛି ଅର୍ଡ଼ରଲି ଭଳିଆ ସେ କାମ କରିବେ। ଯେମିତି ଗୋପାଳପୁର କାଲି ଡିସିସନ୍ ହେଇଗଲା, ଦିଆଯିବ କ୍ୟାବିନେଟ୍ରେ, ସେମିତି କେଉଁଦିନ ପାରାଦୀପକି ଦେଇଦେବେ। ଇଆଡ଼େ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେବା ପାଇଁ ଡିସାଇଡ଼ ହେଇଛି। ସେଇ ଆଦାନୀ, ସେଇ ଆଦାନୀ, ସେଇ ଆଦାନୀ, ଯାହାକୁ ନରେନ୍ଦ୍ର ମୋଦି ପକେଟରେ ପକେଇ ତାରି ପଇସାରେ ଭୋଟ ପ୍ରଚାର କରୁ, ଚାରିଆଡ଼େ ଯାଉଛି ଫରେନ୍, ତାରି ପଇସାରେ ସାରା ଇଣ୍ଡିଆ ଯାକ ମିଟିଂ କରୁଛି, ତାରି ପଇସାରେ ସବୁ ହେଉଛି। ସେଇ ଆଦାନୀ, ସେଇ ଆଦାନୀ ଦେଇଦିଅ। ଆଏ ମୋହନ ମାଝୀ, ତମେ ଓଡ଼ିଶାକୁ ତାକୁ ଦେଇଦିଅ ଆଦାନୀକି ସବୁ। କିଛି ନାହିଁ, ସବାଇ ବାକି ତାର। ଇଏ ମୋଦିକି ସେ ଡାହାଣ ପକେଟରେ ପକେଇକି ବୁଲୁଛି। ନା, ବିମାନ ବନ୍ଦର ଯେଉଁ ସୁନା ଧରା ବ୍ୟବସାୟୀ ମାନେ GST ଦେଇନଥିଲେ 50 କେଜି ଦିଆ ହେଇଥିଲା, ଦେଇନଥିଲେ 30 କେଜି, ତାକୁ ପେମେଣ୍ଟ କରିସାରିଲେଣି। ଯେଉଁ 20 କେଜି ସିଜ୍ ହେଇଛି, ବ୍ୟବସାୟୀ ସେ ଧରା ହେଇଗଲାଣି। ଆଜି ରତ୍ନ ଭଣ୍ଡାର ଆମେ ପାଇକ, ଆମେ ଜଗନ୍ନାଥଙ୍କ ପାଇକ ସମାଜ। ଆଜି ଜଗନ୍ନାଥଙ୍କର ଅଣ୍ଡରଗ୍ରାଉଣ୍ଡରେ କେଉଁଠି କ'ଣ ଅଛି, AIC all India ଆମର ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଜି ସର୍ଭେ କରିବାକୁ ଯାଉଛି। ଟେମ୍ପଲ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ତେଣୁ ସମାଜ ଏବଂ ସେବାୟତ ସମାଜ ସେ ସୁନା ଆଣିଥିଲେ କପିଳେନ୍ଦ୍ର ଦେବେ ଦକ୍ଷିଣ ଭାରତରୁ ଜିତିକିରି 20ଟା ଘୋଡ଼ା, 5ଟା ହାତୀରେ, ହୀରା ନୀଳା ମୋତି ମାଣିକ ସୁନା ରୂପା ସବୁ ସେମିତି ରହିଛି, ସେମିତି ରହିଛି। ଦୃଷ୍ଟି ରଖିଛୁ ଆମେ, ଚାରିଆଡ଼େ ନଜର ରହିଛି, ସେବାୟତ ଭାଇମାନଙ୍କର ରହିଛି ନଜର।
ନବୀନ ପଟ୍ଟନାୟକ ଯେମିତି ମୁଖ୍ୟମନ୍ତ୍ରୀ ୱାନ୍ ହେଇଥିଲେ, ସେମିତି ମାନେ ଦୁର୍ନୀତିରେ ନମ୍ବର ୱାନ୍ ହେଇଛନ୍ତି। 4000 କୋଟି ଟଙ୍କାର ଖଣି ଦୁର୍ନୀତି, 22,000 ଏକରର ଜମି ଦୁର୍ନୀତି ହେଇଛି ତାଙ୍କ।
ଖାଲି ପବନା କଥା, ତାକୁ ବଦନାମ କରିବା ପାଇଁ। ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛି ଓଡ଼ିଶାର, ଭାରତ ଇତିହାସରେ ବୀର। ପାଣ୍ଡିଆନକୁ କହୁଛ ଖରାପ, ଯାହାକୁ କହନ୍ତି ପାଣ୍ଡିଆନ ଡେଭଲପ ମାଇଣ୍ଡର ଲୋକ, ତାରି ମାଇଣ୍ଡରେ ନବୀନ ପଟ୍ଟନାୟକ ବୁଦ୍ଧିରେ ତାର ସୁପରଭିଜନରେ ପାଣ୍ଡିଆନର ଏତେ ଡେଭଲପ ହେଇଛି ଓଡ଼ିଶାର। ସେ ଡେଭଲପ ଦେଖିକିରି ସେ ଘାବରେଇ ଗଲେଣି। ସୁରେଶ ପୂଜାରୀ ଯେଉଁଦିନ ସମ୍ବଲପୁରରେ ମିଟିଂ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଥିଲେ ସେଇଠି, ମୋହନ ମାଝୀ ଥିଲେ, ସୁରେଶ ପୂଜାରୀ କହିଲା ଏ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛି।
ସ୍ତବ୍ଧ ହେଇଗଲେ। ଧର୍ମେନ୍ଦ୍ର ପ୍ରଧାନ କହିଲେ, କ'ଣ ତମେ ମନ୍ତ୍ରୀ ହେଇ ବିଜେପିର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛ ନା? ସେ କରିଛି ଆମେ କହିବୁନି? ତମେ କର, ଆମେ କହିବୁ। 4 ମାସ ହେଇଗଲା, ତମେ ଏପର୍ଯ୍ୟନ୍ତ ବସିପାରୁନ, ଠିଆ ଠିଆରେ ତମ କାମ ଚାଲିଛି। ଖାଲି ନାଗରିକ ସମ୍ବର୍ଦ୍ଧନା, ଖାଲି ଲୋକଙ୍କୁ ସାକ୍ଷାତକାର। ଏତେ ଲୋକଙ୍କୁ ସାକ୍ଷାତ କଲଣି ମୋହନ ମାଝୀ, କାହାର କ'ଣଟା କରିଛନ୍ତି ଏ 4 ମାସ ଭିତରେ? ଏତେ ଯୋଜନା ଘୋଷଣା କଲି, କେଉଁ ଯୋଜନା କାହା ପାଖେ ପହଞ୍ଚିଲାଣି? 4 ମାସ ହେଇଗଲା। ଗୋଟେ ଫମ୍ପା ଆବାଜ ଚଲେଇଛନ୍ତି ଏମାନେ। ତେଣୁ ଆଉ ବାଟ ପାଉନାହାନ୍ତି ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ। ସେ ଲୋକେ ଜାଣନ୍ତି ନବୀନ ପଟ୍ଟନାୟକ କି ହିମାଳୟ। ସେ ଏ ଯେଉଁ ଜାଗା ନାଁରେ, ପଇସା ଖାଇବା ନାଁରେ ଟେକା ପକାଉଛନ୍ତି, ସେ ଟେକା ନିଜେ ମୋହନ ମାଝୀଙ୍କ ମୁଣ୍ଡରେ ବାଜୁଛି, ତଳେ ପଡ଼ୁନି, କିଛି ଅସୁବିଧା ହେବନି।
ସୁଭଦ୍ରା ଯୋଜନା ପରେ ଏବେ ରାସନ କାର୍ଡ଼ ଇଏ ପ୍ରୋବ୍ଲେମ୍ ଚାଲିଲାଣି, eKYC ସବୁ ବାହାରେ ଯେଉଁମାନେ ରହିଛନ୍ତି ବଡ଼ ହଇରାଣ ହେଉଛନ୍ତି।
ଯେଉଁମାନଙ୍କର ରେସନ କାର୍ଡ଼ ଭେଜାଲ, ମୋ ମତ କାଟିଦେବା ଉଚିତ। ବହୁ ଲୋକ ଆଗରୁ ତ୍ରୁଟି ରହିଛି, ମୁଁ ବି ଜାଣିଛି।
ନବୀନ ପଟ୍ଟନାୟକ କରିଥିଲେ?
ନା, ତା ଆଗରୁ ବି ହେଇଛି। ଯେଉଁମାନଙ୍କର ଜମି ଅଛି, ଗାଡ଼ି ଅଛି, ଟେଲିଫୋନ୍ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଚାକିରି, ଏ ମୂଳରୁ ଏପର୍ଯ୍ୟନ୍ତ ରେସନ କାର୍ଡ଼ ଭେଜାଲ ଅଛି। ସେ ଭେଜାଲ ଗୁଡ଼ାକ ଯଦି କାଢ଼ି ଦିଅନ୍ତେ, ତାହେଲେ ମୋହନ ମାଝୀକୁ ମୁଁ ଧନ୍ୟବାଦ ଦିଅନ୍ତି। ଏଇ ଗରିବ ଲୋକ ଖଟିକିଆ ମୂଲିଆ ପାଇନାହାନ୍ତି, ଯେଉଁମାନେ ନିରୀହ ଲୋକ ରହିଛନ୍ତି ଗାଁ ଗହଳିରେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସହରରେ ରହିଛନ୍ତି ଝୁପୁଡ଼ି ବସ୍ତିରେ, ସେଇମାନଙ୍କୁ ଦିଆଯାଆନ୍ତା, ମୁଁ ଭାରି ଖୁସି ହୁଅନ୍ତି।
ତାହେଲେ କଣ କଂଗ୍ରେସ ସମୟରେ ଭେଜାଲ ହେଇଥିଲା?
ସମସ୍ତଙ୍କ ସମୟରେ ହେଇଛି। ଯେଉଁମାନେ ପାଇଛନ୍ତି, ଯାହାଙ୍କର ଗାଡ଼ି ଅଛି, ଜମି ଅଛି, ଚାକିରି ଅଛି। ମୁଁ କାହିଁ ରେସନ କାର୍ଡ଼ ନେବି? କ'ଣ ଆମେ ଭିକାରୀ ହେଇଛୁ? ଭଗବାନଙ୍କ ଆମକୁ ଗୋଟେ ଜମିଦାର ପରିବାରରେ ମୂଳରୁ ଜନ୍ମ ଦେଇଛନ୍ତି। ଆମେ ବଡ଼ ଚାଷୀ, ଆମେ ଓଲଟ ଲୋକ ଗରିବ ଲୋକଙ୍କୁ ଦେଉଛୁ। ରେସନ କାର୍ଡ଼ ଗରିବ ଲୋକ ନେବେ, ଖଟିଖିଆ ନେବେ, ଯାହାଙ୍କର ଜମି ନାହିଁ, ବାଡ଼ି ନାହିଁ, ଧାନ ଅମଳର
ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ eKYC connection କରିପାରୁନାହାନ୍ତି, ସେମାନେ ବଡ଼
ସେମାନଙ୍କୁ ଦେବା ଦରକାର। ଦାଦନ ଖଟୁଛନ୍ତି ଯାଇ ବାହାରେ, କାହିଁକି? ପେଟ ଫୋଡ଼ି ଯାଉଛି ବୋଲି ଦାଦନ ଖଟୁଛନ୍ତି ଗୁଜୁରାଟରେ, ଦାଦନ ଖଟୁଛନ୍ତି କାଶ୍ମୀରରେ, ଦାଦନ ଖଟୁଛନ୍ତି ଦିଲ୍ଲୀରେ, ଦାଦନ ଖଟୁଛନ୍ତି ଆହ୍ଲାବାଦରେ, ଦାଦନ ଖଟୁଛନ୍ତି କଲିକତାରେ। ସେଇମାନଙ୍କୁ ରେସନ କାର୍ଡ଼ ଦେବା ଦରକାର, ସେ ଗରିବ ଲୋକ ପାଇବା ଦରକାର।